ଓମ୍ ଶାନ୍ତି। 21/9/2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଆମମାନଙ୍କୁ କାହିଁକି ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ? ଉତ୍ତର, ବାବା ପ୍ରତିକଳ୍ପରେ ଆସି ଆମମାନଙ୍କୁ ନିଜର ପରିଚୟ ଦେଉଛନ୍ତି, ତେଣୁ ଆମମାନଙ୍କୁ ମଧ୍ୟ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଯେତେବେଳେ ବାବା ଆମମାନଙ୍କୁ ନିଜର ପରିଚୟ ଦେଉଛନ୍ତି, ତେଣୁ ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେଇପାରିବା। ଏଥିରେ କୌଣସି କଷ୍ଟକର କଥା ନାହିଁ, ଏହା ତ ବହୁତ ସହଜ କଥା। ଆମେ ସବୁ ଆତ୍ମାମାନେ ନିରାକାର, ତେଣୁ ନିଶ୍ଚିତ ଭାବରେ ଆମର ପିତା ମଧ୍ୟ ନିରାକାର ହେବେ। ଦ୍ୱିତୀୟ ପ୍ରଶ୍ନ, କେଉଁ ନିଶ୍ଚୟ ରହିଲେ ଆମେ ଅଚଳ ଅଟଳ ରହିପାରିବା? ଉତ୍ତର, ସର୍ବଦା ଏହି ନିଶ୍ଚୟ ରହୁଛେ, ଯାହା ସବୁ ହେଉଛି ତାହା ଭଲ ହେଉଛି ଏବଂ ଯାହା ହେବାକୁ ଯାଉଛି ତାହା ଆହୁରି ଅଧିକ ଭଲ ହେବ, ତାହେଲେ ଆମେ ଅଚଳ ଅଟଳ ରହିପାରିବା। ତୃତୀୟ ପ୍ରଶ୍ନ, ମନକୁ ନିୟନ୍ତ୍ରଣ କରିବାର ବିଧି ବିଷୟରେ ବାବା କ'ଣ କହିଛନ୍ତି? ଉତ୍ତର, ଶ୍ରୀମତ ରୂପୀ ଲଗାମକୁ ଟାଇଟ୍ କରି ଆମେ ମନକୁ ବଶୀଭୂତ କରିପାରିବା। ଦୁନିଆର ଲୋକେ କୁହନ୍ତି ମନ ଏକ ଘୋଡ଼ା ସଦୃଶ, ଯିଏକି ବହୁତ କ୍ଷିପ୍ର ଗତିରେ ଦୌଡ଼ୁଥାଏ, କିନ୍ତୁ ଆମମାନଙ୍କର ମନ ଏଣେ ତେଣେ ଯାଇପାରିବ ନାହିଁ। କାହିଁକି ନା ଆମ ପାଖରେ ଶ୍ରୀମତ ରୂପୀ ମଜବୁତ ଲଗାମ ରହିଛି। ଯେତେବେଳେ ଆମର ମନ ବୁଦ୍ଧି ରାସ୍ତା କଡ଼ର ଦୃଶ୍ୟଗୁଡ଼ିକୁ ଦେଖିବାରେ ଲାଗିପଡ଼ନ୍ତି, ସେତେବେଳେ ଶ୍ରୀମତ ରୂପୀ ଲଗାମ ଢିଲା ହୋଇଯିବା କାରଣରୁ ମନ ଚଞ୍ଚଳ ହୋଇଯାଏ। ସେଥିପାଇଁ ଯେତେବେଳେ ବି କୌଣସି କଥା ଆସୁଛି, ମନ ଚଞ୍ଚଳ ହୋଇଯାଉଛି, ସେତେବେଳେ ଶ୍ରୀମତ ରୂପୀ ଲଗାମକୁ ଟାଇଟ୍ କରିଦେବା ଉଚିତ, ତେବେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଚତୁର୍ଥ ପ୍ରଶ୍ନ, ବାପଦାଦା କହିବାର ଭାବାର୍ଥ କ'ଣ ଅଟେ? ଉତ୍ତର, ଶିବ ବାବା ଏହି ବ୍ରହ୍ମାଙ୍କ ରଥ ଅର୍ଥାତ୍ ଶରୀରରେ ହିଁ ଆସୁଛନ୍ତି। ଯେତେବେଳେ ବାପଦାଦା ବୋଲି କହୁଛୁ, ସେତେବେଳେ ଜାଣୁଛୁ ଯେ ଶିବ ବାବା ଏହି ରଥରେ ବିରାଜମାନ କରିଛନ୍ତି ଏବଂ ନିଜର ପରିଚୟ ଦେଉଛନ୍ତି। ଶିବ ବାବା ଓ ବ୍ରହ୍ମା ବାବା, କ୍ଷମା କରିବେ, ଶିବ ବାବା ଏବଂ ବ୍ରହ୍ମା ଦାଦା ଅଟନ୍ତି। ପଞ୍ଚମ ପ୍ରଶ୍ନ, କେଉଁ ପିଲାମାନଙ୍କୁ ମନେ ପକାଇଲେ, କ୍ଷମା କରିବେ, କେଉଁ ପିତାଙ୍କୁ ମନେ ପକାଇଲେ ଆମର ପାପ ଭସ୍ମ ହୋଇଯିବ? ଉତ୍ତର, ଆତ୍ମିକ ପିତାଙ୍କୁ ମନେ ପକାଇଲେ ଆମର ପାପ ଭସ୍ମ ହୋଇଯିବ, ଯାହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଏ। ଷଷ୍ଠ ପ୍ରଶ୍ନ, କାହାକୁ କଲ୍ୟାଣକାରୀ ମେଳା କୁହାଯାଏ? ଉତ୍ତର, ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ମେଳା, ଯାହାକୁ କଲ୍ୟାଣକାରୀ ମେଳା କୁହାଯାଏ। ବାବା ତ ସର୍ବଦା କଲ୍ୟାଣକାରୀ ଅଟନ୍ତି, ସିଏ ଆମର ବହୁତ କଲ୍ୟାଣ କରୁଛନ୍ତି। ବାବାଙ୍କୁ ଜାଣିବା ପରେ ଆମେ ଜାଣୁଛେ ଯେ ଆମକୁ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ମିଳୁଛି।
ସପ୍ତମ ପ୍ରଶ୍ନ, ଆମେ ପୂର୍ବରୁ କେଉଁ କୂଳରେ ଥିଲେ, ଏବେ କେଉଁ କୂଳକୁ ଆସିଯାଇଛୁ? ଉତ୍ତର, ଆମେ ପୂର୍ବରୁ ଶୂଦ୍ର କୂଳରେ ଥିଲେ, ଏବେ ବ୍ରାହ୍ମଣ କୂଳକୁ ଆସିଯାଇଛୁ। ବାବା ଆମକୁ ଏହି ଜ୍ଞାନ ଦେଉଛନ୍ତି ଯେ ସିଏ ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି। ଅଷ୍ଟମ ପ୍ରଶ୍ନ, ଆଦି ପିତା କିଏ ଅଟନ୍ତି? ଉତ୍ତର, ଶିବ ବାବା ଆମକୁ ଏହି ଜ୍ଞାନ ଦେଉଛନ୍ତି ଯେ ସେ ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି। ତାଙ୍କ ରଥକୁ ହିଁ ପ୍ରଜାପିତା ବ୍ରହ୍ମା କୁହାଯାଏ। ଶିବ ବାବା ତ ସବୁ ଆତ୍ମାମାନଙ୍କର ପିତା, କିନ୍ତୁ ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଆଦି ପିତା। ଏବେ ଆମେ ତାଙ୍କର ସନ୍ତାନ ହୋଇଛୁ। ନବମ ପ୍ରଶ୍ନ, କେଉଁ ଅନ୍ଧକାର ସମୟରେ ଶିବ ବାବାଙ୍କର ଅବତରଣ ହୁଏ? ଉତ୍ତର, ଶିବ ବାବାଙ୍କର ଅବତରଣ ସ୍ମୃତିରେ ଶିବରାତ୍ରି ପାଳନ କରୁଛନ୍ତି ନା? ଶିବ ଜୟନ୍ତୀ ତ ମନୁଷ୍ୟମାନଙ୍କର ପାଳନ କରାଯାଉଛି, କ୍ଷମା କରିବେ, ଜୟନ୍ତୀ ତ ମନୁଷ୍ୟମାନଙ୍କର ପାଳନ କରାଯାଉଛି, କିନ୍ତୁ ଶିବ ବାବାଙ୍କର ରାତ୍ରି କୁହାଯିବ। ରାତିରେ ଘୋର ଅନ୍ଧକାର ଖେଳି ଯାଇଥାଏ। ଅଜ୍ଞାନ ଅନ୍ଧକାର ଅଟେ ନା? ମନୁଷ୍ୟମାନେ ଏବେ ମଧ୍ୟ ଗାୟନ କରୁଛନ୍ତି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ ହୋଇଯିବ। କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ସୂର୍ଯ୍ୟ କିଏ, କେବେ ପ୍ରକଟ ହେଲେ, କିଛି ବି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ଜ୍ଞାନ ସୂର୍ଯ୍ୟକୁ ଜ୍ଞାନ ସାଗର ମଧ୍ୟ କୁହାଯାଏ। ବେହଦର ବାବା ଜ୍ଞାନର ସାଗର ଅଟନ୍ତି। ଦଶମ ପ୍ରଶ୍ନ, ବାବା କାହିଁକି ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି? ଉତ୍ତର, ବାବା ତ ନିରାକାର, ତାଙ୍କର ନିଜର ଶରୀର ନାହିଁ, ତେଣୁ ତାଙ୍କୁ ଧାର ସୂତ୍ରରେ ନେବାକୁ ପଡ଼ୁଛି। ସେ ନିଜେ କହୁଛନ୍ତି, ମୁଁ ପ୍ରକୃତିର ଆଧାର ନେଉଛି, ନଚେତ୍ କହିବି କିପରି? ଶରୀର ବିନା ତ କହିହେବ ନାହିଁ। ତେଣୁ ବାବା ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି ଏବଂ ୟାଙ୍କର ନାମ ରଖୁଛନ୍ତି। ଏହି ବ୍ରହ୍ମାଙ୍କ ସିଂହାସନକୁ ଧାର ସୂତ୍ରରେ ନେଇଛନ୍ତି। ଏହି ଭାଗ୍ୟଶାଳୀ ରଥରେ ବାବା ପ୍ରବେଶ କରୁଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱର୍ଗର ପ୍ରଥମ ନମ୍ବର ରାଜକୁମାର। ସିଏ ହିଁ 84 ଜନ୍ମ ନେଉଛନ୍ତି। ତାଙ୍କର ଅନ୍ତିମ ଜନ୍ମରେ ହିଁ ମୁଁ ପ୍ରବେଶ କରୁଛି। ଏକାଦଶ ପ୍ରଶ୍ନ, ବାବା କି ପ୍ରକାର ଧୋବା ଅଟନ୍ତି? ଉତ୍ତର, ବାବା କହୁଛନ୍ତି, ମୁଁ ଧୋବା ଅଟେ। ମୁଁ ଯୋଗବଳ ଦ୍ୱାରା ତୁମମାନଙ୍କୁ ଶୁଦ୍ଧ କରୁଛି। ପୁଣି ତୁମେମାନେ ବିକାରର ବଶବର୍ତ୍ତୀ ହୋଇ ନିଜର ଶୃଙ୍ଗାର ହିଁ ହରାଇ ଦେଉଛ। ବର୍ତ୍ତମାନ ସମସ୍ତଙ୍କୁ ଶୁଦ୍ଧ କରିବା ପାଇଁ ବାବା ଆସିଛନ୍ତି। ସମସ୍ତେ ଡାକୁଛନ୍ତି, ଆସି ଆମକୁ ପବିତ୍ର କରନ୍ତୁ। ଯେତେବେଳେ ପୋଷାକ ମଇଳା ହୋଇଯାଏ, ତାକୁ ଧୋଇ ସଫା କରାଯାଏ ନା? ଆମେମାନେ ମଧ୍ୟ ବାବାଙ୍କୁ ଡାକୁଛୁ, ହେ ପତିତ ପାବନ ବାବା, ଆସି ଆମକୁ ପାବନ କରନ୍ତୁ। ଯଦି ଆତ୍ମା ପାବନ ହୋଇଯିବ, ତେବେ ଶରୀର ମଧ୍ୟ ପାବନ ମିଳିବ। ଦ୍ୱାଦଶ ପ୍ରଶ୍ନ, ବାବା କେଉଁ ଯୁଗରେ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି? ଉତ୍ତର, ବାବା କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତ୍ରୟୋଦଶ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ଏହି ନଦୀ ସବୁ ତ ସତ୍ୟଯୁଗରେ ମଧ୍ୟ ରହିବ। ସେଠାରେ ପାଣି ବହୁତ ବିଶୁଦ୍ଧ ହୋଇଥାଏ, ଅଳିଆ ଆବର୍ଜନା ଆଦି କିଛି ବି ନଥାଏ। ବାବା ଆମମାନଙ୍କୁ ରାଜଯୋଗ ଶିଖାଉଛନ୍ତି।
ଆମେମାନେ ସତ୍ୟଯୁଗରେ ରାଜତ୍ୱ କରିବା, ଏଥିରେ ତ ସଂଶୟର କିଛି କଥା ହିଁ ନାହିଁ। ସତ୍ୟଯୁଗରେ ରାବଣ ହିଁ ନାହିଁ, ତେଣୁ କର୍ମ ଅକର୍ମ ହୋଇଯାଉଛି। ସେଠାରେ ବିକର୍ମ ହିଁ ନାହିଁ। ଅଧାକଳ୍ପ ହେଉଛି ରାବଣ ରାଜ୍ୟ ଏବଂ ଅଧାକଳ୍ପ ରାମ ରାଜ୍ୟ। ଆମେମାନେ ଯେତେବେଳେ ଦେବତା ଥିଲେ, ସେତେବେଳେ ଆମର କର୍ମ ଅକର୍ମ ହେଉଥିଲା। ସତ୍ୟଯୁଗରେ ହେଉଛି ଅହିଂସା ପରମ ଦେବୀ ଦେବତା ଧର୍ମ। ସେଠାରେ କାମରୂପକ କୌଣସି ବିକାର ନଥାଏ, ନା କେବେ ଲଢ଼େଇ ଝଗଡ଼ା ହୋଇଥାଏ। ଆମେମାନେ ଡବଲ ଅହିଂସକ ହେଉଛୁ, ସତ୍ୟଯୁଗର ମାଲିକ ହେଉଛୁ। ତାର ନାମ ହିଁ ହେଉଛି ସ୍ୱର୍ଣ୍ଣିମ ଯୁଗ, ପବିତ୍ର ଦୁନିଆ। ସେଠାରେ ଆତ୍ମା ଏବଂ ଶରୀର ଉଭୟ କାଞ୍ଚନ ଅର୍ଥାତ୍ ପବିତ୍ର ହୋଇଯାଇଥାଏ। ଚତୁର୍ଦ୍ଦଶ ପ୍ରଶ୍ନ, ବାବାଙ୍କୁ ମନେ ପକାଇବା ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ବାବା ବୁଝାଉଛନ୍ତି, ମଧୁର ମଧୁର ସନ୍ତାନମାନେ କେବେ ହେଲେ ଦ୍ୱନ୍ଦ୍ୱରେ ପଡ଼ ନାହିଁ ଯେ ବାବାଙ୍କୁ କିପରି ମନେ ପକାଇବି। ତୁମ ପୋଷ୍ୟ ସନ୍ତାନମାନଙ୍କୁ ଯେଉଁ ପିତାଙ୍କ ନିକଟରୁ ଅସରନ୍ତି ସମ୍ପତ୍ତି ମିଳୁଛି, ତାଙ୍କୁ କ'ଣ କେବେ ଭୁଲିପାରିବ? ବେହଦ ବାବାଙ୍କ ନିକଟରୁ ବେହଦର ସମ୍ପତ୍ତି ମିଳୁଛି, ତେଣୁ ତାଙ୍କୁ ଭୁଲିବା ଉଚିତ ନୁହେଁ। ଲୌକିକ ସନ୍ତାନମାନେ କ'ଣ ତାଙ୍କ ପିତାଙ୍କୁ କେବେ ଭୁଲିଯାଆନ୍ତି କି? କିନ୍ତୁ ଏଠାରେ ମାୟା ବିରୋଧ କରୁଛି, ମାୟାର ଯୁଦ୍ଧ ଚାଲୁଛି। ସାରା ଦୁନିଆ କର୍ମକ୍ଷେତ୍ର ଅଟେ। ପଞ୍ଚଦଶ ପ୍ରଶ୍ନ, ବିଷ୍ଣୁଙ୍କୁ କାହାର ପ୍ରତୀକ ରୂପେ ଦର୍ଶାଯାଇଛି? ଉତ୍ତର, ଘର ଗୃହସ୍ଥରେ ରହି ମଧ୍ୟ କର୍ମଧନ୍ଦା କରିଲା ବାଲା ବହୁତ ଅଛନ୍ତି। ତେଣୁ ବାବା କହୁଛନ୍ତି, କମଳ ପୁଷ୍ପ ସମାନ ପବିତ୍ର ରୁହ। ତୁମେମାନେ ଏଇଭଳି କମଳ ପୁଷ୍ପ ସମାନ ଦେବତା ହେବାକୁ ଯାଉଛ। ତାର ପ୍ରତୀକ ବିଷ୍ଣୁଙ୍କୁ ଦେଖାଇଛନ୍ତି, କାହିଁକିନା ତାହା ତୁମକୁ ଏବେ ଶୋଭା ପାଇବ ନାହିଁ, ଦେବତାମାନଙ୍କୁ ହିଁ ଶୋଭା ପାଉଛି। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ଏବଂ ନାରାୟଣ ଅଟନ୍ତି। ଷୋଡ଼ଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ ଅଟେ? ଉତ୍ତର, ମୁଁ ଆତ୍ମା ଅକାଳ ସିଂହାସନର ଅଧିକାରୀ ଅଟେ। ଏହି ସ୍ମୃତିରେ ରହିବାକୁ ହେବ। ହଦ ଏବଂ ବେହଦ ଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେଥିପାଇଁ ହଦ ଅର୍ଥାତ୍ ବିନାଶୀ କଥାରେ ବୁଦ୍ଧିକୁ ଛନ୍ଦି ଦିଅ ନାହିଁ। ବେହଦ ପିତାଙ୍କ ଠାରୁ ବେହଦର ସମ୍ପତ୍ତି ମିଳୁଛି, ଏହି ନିଶାରେ ରହିବାକୁ ହେବ। କର୍ମ ଅକର୍ମ ବିକର୍ମର ଗତିକୁ ଜାଣି ବିକର୍ମଠାରୁ ଦୂରେଇ ରହିବାକୁ ହେବ। ପାଠପଢ଼ା ସମୟରେ କର୍ମଧନ୍ଦା ଠାରୁ ବୁଦ୍ଧିକୁ ମୁକ୍ତ ରଖିବାକୁ ହେବ। ଓମ୍ ଶାନ୍ତି।